ଧନୁଯାତ୍ରା ଦେଖବାର୍ ଲାଗି ଆସିକରି ଯୁବତୀ ଜଣକ ନିଖୋଜ। ଦୀର୍ଘ 48 ଘଣ୍ଟା ଉତାରୁ ରକତସରସର ଅବସ୍ଥାନେ ଏଜ୍ ବରଗଡ଼ କୁର୍ଲା ଜଙ୍ଗଲନୁ ତାହାକୁ ଉଦ୍ଧାର କରାଯାଇଛି। ମୁଡ଼େ ଗଭୀର ଚୋଟ ଲାଗବାର ସାଙ୍ଗେ ଦିହିର ଭିନ୍ନ ଭିନ୍ନ ଜାଗାନେ ଚୋଟର ଚିହ୍ନ ରହିଛି। ମୁଡ଼େ ଆଘାତ ଲାଗିଥିବାରୁ ସେ ମାନସିକ ସନ୍ତୁଳନ ହରାଇ ବସିଥିବାର ଜଣାପଡ଼ିଛି। ଜଙ୍ଗଲ ଭିତରେ ଅତି ଗୁରୁତର ଭାବେ ପଡ଼ି ରହିଥିବାର ବେଲକେ ଦୀର୍ଘ 48 ଘଣ୍ଟା ଉତାରୁ ଏଜ୍ ତାହାକୁ ଜିଇଁଥିବାର ଅବସ୍ଥାନେ ଉଦ୍ଧାର କରାଯାଇଛି। ଯୁବତୀ ଜଣକ ବରଗଡ଼ ବରଡୋଲ ଗାଁର ସୁମି ବାଗ ବୋଲିକରି ଜଣାପଡ଼ିଛି। ସେ 12 ତାରିଖ ବେଲବୁଡ଼ା ଧନୁଯାତ୍ରା ଦେଖବାର୍କେ ଆସିଥିଲେ ଆର୍ ଘରକେ ନାଇଁ ଫିରିଥାଇ। ଇଟା ନେଇକରି ଥାନାନେ ଅଭିଯୋଗ ହେଲା ଉତାରୁ ଏତକା ତଦନ୍ତ କରୁଛେ ପୁଲିସ। ତେବେ ଇଟା ନେଇକରି ପୁଲିସର କିଛି ପ୍ରତିକ୍ରିୟା ନାଇଁ ମିଲିପାରି। ତେବେ ସେ ରାତିର ସମିଆର ଘଟଣା କେତେ ଯେ ଭୟଙ୍କର ହେଇଥିବା ସେଟା ଭାବିକରି ଘରର ଲୋକ ବାହୁନି ବାହୁନି କରି କାନ୍ଦୁଛନ୍ ଆର୍ ନ୍ୟାୟ ଦାବି ଲାଗି ପ୍ରଶାସନ ଠାନେ ଗୁହାରି କରୁଛନ୍।
ବାଗ ଆଉ ସେ ଯାହାର ଯେ ଏନ୍ତା ହେଇଛେ ତାର୍ ନାଁ ହଉଛି ସୁମି ବାଗ। ଆଉ ମୁଇଁ ବୋଡୋଲର ଏ। ମୋର୍ ଭଉଣୀ ସାଙ୍ଗେ ଆଜି ଯେନ୍ତା ହେଇଛେ କାହାରିର୍ ସାଙ୍ଗେ ହେନ୍ତା ନାଇଁ ହଉ। 12 ତାରିଖ ସେ ମିସିଂ ହେଲା ଆଉ ଆମେ ଆଜି ପାଇଛୁ ତାହାକେ କୁର୍ଲାର ସେ ଗୁଟେ ଜଙ୍ଗଲରେ। ସେ ପୁରା ଯେନ୍ତା ହିସାବେ ଥିଲା ଯେ ପ୍ରଭୁ। ଆଉ ପୋଲିସକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଇ ଯେନ୍ ମାନେ ଇ ସବୁ କରିଛନ୍ ତାହାକେ ପୁରା ଜଲ୍ଦି ଗିରଫ କରାଯାଉ ଆର୍ ଜଲ୍ଦି ତାହାକେ ପୁରା ପୋଲିସ କେସ୍ ହଉ, ଜଲ୍ଦି କିଛି ଇତାର ସମାଧାନ କରୁନ୍। କ୍ଷତ ଅବସ୍ଥାରେ ବହୁତ ପୁରା ଯେନ୍ତା ବ୍ଲଡ଼ ସବୁଆଡ଼େ ରକ୍ତ, ମୁଡ୍ ଫାଟି ଯାଇଛେ। ସେ ସୋର୍ ବି ନେନ, ମଦ ମୁଦା ପିଇକରି ପୁରା କେଚକେଚା ହେଇଯାଇଛେ ପୁରା। ଏବେ ଆଉ ସୋର୍ ନେନ ତାର୍। ଦିହେ ମୁଡ୍ ପୁରା ରକ୍ତରେ ଭିଜି ଯାଇଛି, ସବୁଆଡ଼େ ରକତ, ପୁରା ରକତ ସାରା ପୁରା ସବୁ ଦିହି ମୁଡ୍, ଆର୍ କିଛି ସୋର୍ ବି ନେନ ଏଛିନକା ତାର୍। କି ଯେନ୍ କିଏ କିଏ କରିଛନ୍ ଯଦି ଆମେ ତ ନେଇ ଜାନି। ଆଉ ତାହାକେ ଜଲ୍ଦି ଖୋଜା ଯାଉ ପୁରା ପୋଲିସ କେ। ସେ ଧନୁଯାତ୍ରା ଦେଖି ଯାଇଥିଲା ଆରୁ 2 ବଜେନୁ ଯାଇଥିଲା। ଆଉ ତାହାକେ ଯେତେବେଲେ ଫୋନ୍ କରାହେଲା ଯେ ତାର୍ ଫୋନ୍ ସୁଇଚ୍ ଅଫ୍ ବତାଲା। ଆଉ ରାତି 10 ବଜେ ତାର୍ ଫୋନ୍ରେ ଗୋଟେ ପିଲାଟେ ଫୋନ୍ କଲା ଆରୁ କହିଲା ଯେ ସେ ତମର ଟୁକେଲ ଇନୁ କୁର୍ଲାର ରୋଡ଼େ ପଡ଼ିଛେ ଆରୁ ମୁଣ୍ଡ ଫାଟି ଯାଇଛେ, ପୁରା ରକତ ବହୁତ ବହୁଛେ ଆରୁ ବହୁତ ସିରିୟସ୍ରେ ଅଛେ, ତମେ 20-30 ଜଣ ନେଇକରି ଆସ ଆରୁ ତମେ ଖୁଜବ କେନ୍ ଜଙ୍ଗଲରେ ପଡ଼ିଛି ଯେ କି ଜାନେ, ଆର୍ ମତେ ଡର ଲାଗୁଛି। ସେ ସେଇ ଫୋନ୍ରେ ସେ ମୋର୍ ବୁହେନର ଫୋନ୍ ନମ୍ବରରେ କରିଛି ଆର୍ କଥା ହେଇଛେ। ଆମେ ସେଟା ରେକର୍ଡ଼ ବି କରିଛୁ। ଆର୍ ସେ କରିଛି ଆର୍ କହିଛେ ଯେ ଏନ୍ତା ଏନ୍ତା ପଡ଼ିଛେ ସେ ଜାଗାରେ ଆରୁ ତମେ 20-30 ଜଣ ନେଇକରି ଆସ ଆଉ ଖୁଜବ ବୋଲି। ଆମ ଘର ଲୋକ ସମସ୍ତେ ଗଲେ ସେନ୍କେ ବେଲେ ଖୁଜଲେ ବେଲେ ସେ ତାକେ ନାଇଁ ପାଇ। ଆର୍ ଆଜି 14 ତାରିଖ ଆଜି ସକାଳେ ଆମେ ଖବର ପାଇଲୁ ଯେ ସେନ ପଡ଼ିଛେ ବୋଲି। ସେ ଯେନ୍ ରେକର୍ଡ଼ ଯେ କରିଥିଲା ସେ ପିଲାକେ ମୁଇଁ ଜାନିଛେ, ସେ ରାକେଶ ଦନସେନା। କେନ୍ ଗାଁର ଅଛି ପ୍ରପର୍ ନାଇଁ ଜାନି, ବାକି ଆମେ ଯେନ୍ ଶୁନିଛୁ ଯାହା ଆଉ ଧନୁଯାତ୍ରା ଯେ ବୁଲୁଥିଲା ଯେ ଦେଖିଛନ୍ ପ୍ରାୟ ଲୋକ ବି ତାର୍ ସାଙ୍ଗେ ଯେ ସେ ଏନ୍ତା କରିଛେ ବୋଲି ମୁଇଁ ପୁରା ଶକ୍ କରୁଛେ। ସେ ଏନ୍ତା କରିଛେ, ସେ ରାକେଶ ଦନସେନା, ସେ ବରପାଲିର ଏ କି କେନ୍ ଆଜି ପ୍ରପର୍ ଆମେ ନାଇଁ ଜାନି, ବାକି ସେ ତାକେ ଧରାଯାଉ। ସେ ଇ ମୂଳ କାଣ୍ଡର ସେ ଇ କରି ହେ ରାକେଶ ଦନସେନା ଏକା କରିଛେ।
ଝିଅର ତାର ଦାଦା ହେ ଆଉ ସେ ଝିଅର ନାଁ ହେଉଛି ସୁମି ବାଗ। ଏ 12 ତାରିଖ ସନ୍ଧ୍ୟା 4 ବଜେ ଧନୁଯାତ୍ରା ଦେଖି ହେଇଥିଲା ଆଉ ସେ ଘରକେ ନାଇଁ ଆସିଲା। ଘରକେ ନାଇଁ ଆସିଲା ବେଲେ ଆମେ ଖୋଜିଲୁ ବେଲେ ଆମକୁ ଗୋଟେ କଲ୍ଟେ ଆସିଲା। କଲ୍ଟେ ଆସିଲା କି ତମ ଝିଅ ସେ କୁର୍ଲା ଜଙ୍ଗଲରେ ପଡ଼ିଛେ, ନେଇଯାଅ ବୋଲିକିରି। ବେଲେ ଆମେ ଗଲୁ ବେଲେ ସେନ ନାଇଁ ପାଇଲୁ। ନାଇଁ ପାଇଲୁ ବେଲେ ତାପରେ ଥାନାରେ ଦେଲୁ ଲେଖିକିରି, ମିସିଂ କେସ୍ ଦେଲୁ। ତାପରେ ଥାନାରେ କେସ୍ ଦେଲା ପରେ ଆମେ ଥାନାକେ ଗଲୁ, ଟ୍ରାକ୍ ବି ନାଇଁ ହେଇପାରିଲା, ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆଜିକା କୁର୍ଲାର ଗୋଟେ ଗାଁର ପିଲା ଗୋଟେ ଫୋନ୍ କଲେ, ବୋଲେ ସେମାନେ ସେ ଜଙ୍ଗଲକେ ଯାଇଥିଲେ ଆର୍ ସେମାନେ ଦେଖିଲେ, ଫୋନ୍ କଲେ। ସେମାନେ ଆମେ ତାପରେ ପହଞ୍ଚିଲୁ ବେଲେ ଜାଣିଲୁ କି ସେ ଝିଅଟା ସେନ ଅଛି। ଗଲା ପରେ ଆମେ ଏଇଟା ଝିଅକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆନିକିରି ଆଇଛୁଁ ଖେଦାପାଲି। ହେଇଛେ, ତାପରେ ଗୋଡ଼ରେ ମାଡ଼ ହେଇଛେ, ବ୍ଲଡ଼ ପୁରା ମୁହଁ ସାରା ହେଇଛେ, ହାତରେ ବି ମାଡ଼ ପଡ଼ିଛେ, ହାତରେ ଆଙ୍ଠି ଭାଙ୍ଗି ହେଇଛେ ଆଉ ବହୁତ ବ୍ଲିଡ଼ିଂ ହେଇକିରି ସେ ଆଉ ଟିକେ ହୋସ୍ରେ ନାଇଁନ, ଟ୍ରିଟମେଣ୍ଟ ଚାଲିଛେ। ନାଇଁ ଡାଉଟ୍ ବୋଲେ ଯେନ୍ ପିଲା ଆମକୁ ଫୋନ୍ କରିଥିଲା ସେ ପିଲା ମତେ ଆମକୁ କହିଲା ଯେ ତମର ଝିଅଟା ହେନ ପଡ଼ିଛେ ଝିଅ ବେଲା ସେ ଫୋନ୍ଟା ଫିକିଦେଲା, ସୁଇଚ୍ ଅଫ୍ କରିଦେଲା। ବୋଲେ ଏଇଠି ସେ ନିନିକି ପଚରାଲୁ ବୋଲେ ଯୋଡ଼େ ପିଲା ଅଛନ୍ ନେଇକିରି ମୋତେ ଯାଇଥିଲେ ବୋଲେ କହୁଛେ, ବାକି ଆଉ କିଛି ନା କହିବାର୍ ତେ ନାଇଁ। ଏତିକି ମାନେ ନେଇକିରି ଯାଇଛନ୍ ଧନୁଯାତ୍ରାରେ, ଏତିକି ଏକଲା ଦେଖି ହେଇଥିଲା ଆରୁ ଯାଇଛେ, ଏତିକି ନେଇକିରି ଏତିକି ଯାଇଛନ୍ ଆଉ ତାର୍ ଫୋନ୍କେ ରଖି ପକେଇଛନ୍। ଆଉ 2 ଦିନ ପରେ ଆମେ ଆଜି ପାଇଲୁ ତାହାକୁ ସକାଳେ 7:30 ବଜେ ଆଡ଼େ। ପୁଲିସ କି ହେଲେ ଆମେ ଏଟା ଇନକ୍ୱାରି କରୁନ୍, କିଏ ଏନ୍ତା ନେଇକିରି କରିଛେ, କେନ୍ତା କଲେ ବୋଲିକିରି ଆମେ ସେଟା ପୁଲିସକେ କହୁଛୁଁ, ଇନକ୍ୱାରି କରୁନ୍ କେନ୍ ଅବସ୍ଥାରେ ଏଇଟା ଆମର ଝିଅ ଏନ୍ତା ହେଲା, କେନ୍ତେ ନେଇକିରି ଗଲେ ସେ ପିଲାମାନେ, ଇନକ୍ୱାରି କରୁନ୍ ବୋଲିକିରି ଆମେ ପୁଲିସକେ କହୁଛୁଁ। ଆଉ ଯେନ୍ମାନଙ୍କୁ ସେମାନଙ୍କୁ ଥାନାରେ ଆନୁନ୍, ବିରୋଧ କରାଯାଉ, ତାହାକୁ କରାଯାଉ।
ସେମାନଙ୍କୁ ଗିରଫ କରାଯାଉ।